ଧଳା ଶାଢ଼ୀର ରହସ୍ୟ। ଅମନ ଧୀରେ ଧୀରେ ପଛକୁ ବୁଲିଲା, କିନ୍ତୁ ସେଠାରେ କେହି ନଥିଲେ। ତାର ଶ୍ୱାସ ଦ୍ରୁତ ହୋଇଯାଇଥିଲା। ହାତରେ ଧରିଥିବା କ୍ୟାମେରା ଜୋରରେ କମ୍ପୁଥିଲା। ହଠାତ୍ ଟକ୍ ଟକ୍ ଟକ୍, କାହାର ପାଦର ଶବ୍ଦ ଶ୍ମଶାନର ଭିତରୁ ଧୀରେ ଧୀରେ ତା ଆଡ଼କୁ ଆସୁଥିଲା। ଅମନ ଟର୍ଚ୍ଚ ଜଳାଇ ସାମ୍ନାକୁ ଆଲୋକ ପକାଇଲା। କିଛି ନାହିଁ। କିନ୍ତୁ କ୍ୟାମେରାର ସ୍କ୍ରିନ୍ରେ ସେହି ଧଳା ଶାଢ଼ୀ ପିନ୍ଧିଥିବା ମହିଳା ଏବେ ମାତ୍ର 5 ପାଦ ଦୂରରେ ଠିଆ ହୋଇଥିଲେ। ତାଙ୍କ ମୁହଁ ଲମ୍ବା କେଶରେ ଢାଙ୍କି ରହିଥିଲା। ଅମନ ସାହସ କରି ପଚାରିଲା, "କିଏ ତୁମେ?" କୌଣସି ଉତ୍ତର ଆସିଲା ନାହିଁ। ହଠାତ୍ କ୍ୟାମେରାର ସ୍କ୍ରିନ୍ ସମ୍ପୂର୍ଣ୍ଣ କଳା ହୋଇଗଲା। ତାପରେ ଗୋଟିଏ ଲେଖା ଆପେ ଆପେ ଦେଖାଗଲା, "ପଳା, ସେ ଆସୁଛି।" ଅମନ କିଛି ବୁଝିବା ପୂର୍ବରୁ ଶ୍ମଶାନର ପୁରୁଣା ବରଗଛ ପଛରୁ ଜଣେ ବୃଦ୍ଧ ବାହାରିଲେ। ସେ ଭୟଭୀତ ସ୍ୱରରେ କହିଲେ, "ପୁଅ, ଏଠାରେ ଗୋଟିଏ ମୁହୂର୍ତ୍ତ ମଧ୍ୟ ରୁହନି। ଯାହାକୁ ତୁ ଦେଖୁଛୁ, ସେ ମଣିଷ ନୁହେଁ।" ଅମନ ପଚାରିଲା, "ଆପଣ କିଏ?" ବୃଦ୍ଧ ଧୀରେରେ କହିଲେ, "ମୁଁ ଏହି ଗାଁର ଶେଷ ଜୀବିତ ସାକ୍ଷୀ। 20 ବର୍ଷ ପୂର୍ବେ ଏହି ଶ୍ମଶାନରେ ଗୋଟିଏ ଭୟଙ୍କର ପାପ ହୋଇଥିଲା। ସେହି ଦିନଠାରୁ ପ୍ରତ୍ୟେକ ଅମାବାସ୍ୟାରେ ଜଣେ ଲୋକ ଗାୟବ ହୋଇଯାଏ।" ଏତିକିବେଳେ ଧଡ଼ାମ୍! ଅମନଙ୍କ କ୍ୟାମେରା ଭୂମିରେ ପଡ଼ିଗଲା। ସ୍କ୍ରିନ୍ରେ ଏବେ ସେହି ଧଳା ଶାଢ଼ୀ ପିନ୍ଧିଥିବା ମହିଳାଙ୍କ ମୁହଁ ସ୍ପଷ୍ଟ ଦେଖାଯାଉଥିଲା, କିନ୍ତୁ ତାଙ୍କ ଆଖି ନଥିଲା, କେବଳ ଦୁଇଟି କଳା ଖାଲି ଗର୍ତ୍ତ। ସେ ହସି ହସି କହିଲେ, "ଅମନ, ତୁ ବହୁତ ଡେରି କରିଦେଲୁ। ଏବେ ତୋର ଫେରିବା ରାସ୍ତା ବନ୍ଦ।" ଅମନ ଭୟରେ ଦୌଡ଼ିବାକୁ ଲାଗିଲା, କିନ୍ତୁ ଶ୍ମଶାନର ମୁଖ୍ୟ ଫାଟକ ଆପେ ଆପେ ବନ୍ଦ ହୋଇଯାଇଥିଲା। ସେହି ସମୟରେ ତାର ମୋବାଇଲ ବାଜି ଉଠିଲା। ସ୍କ୍ରିନ୍ରେ କୌଣସି ନମ୍ବର ନଥିଲା, କେବଳ ଲେଖାଥିଲା, "ତୋର ମୃତ୍ୟୁର ଗଣନା ଆରମ୍ଭ ହୋଇଗଲା। ଟୁ ବି କଣ୍ଟିନ୍ୟୁଡ୍।"
ଅଭିଶାପର ପ୍ରଥମ ରହସ୍ୟ। ଅମନଙ୍କ ମୋବାଇଲ ସ୍କ୍ରିନ୍ରେ ଲେଖାଥିଲା, "ତୋର ମୃତ୍ୟୁର ଗଣନା ଆରମ୍ଭ ହୋଇଗଲା।" ଅମନଙ୍କ ହାତରୁ ମୋବାଇଲ ଖସି ପଡ଼ିଲା। ଶ୍ମଶାନର ଫାଟକ ବନ୍ଦ, ଚାରିପାଖରେ ଘନ କୁହୁଡ଼ି, ଆଉ ସେହି ଧଳା ଶାଢ଼ୀ ପିନ୍ଧିଥିବା ମହିଳା ଧୀରେ ଧୀରେ ତାଙ୍କ ଆଡ଼କୁ ଆସୁଥିଲେ। ସେତେବେଳେ ସେହି ବୃଦ୍ଧ ଜୋରରେ ଚିତ୍କାର କଲେ, "ଅମନ, ତାଙ୍କ ଆଖିକୁ ଦେଖିବ ନାହିଁ, ଦୌଡ଼!" ଅମନ ବୃଦ୍ଧଙ୍କ ହାତ ଧରି ଦୌଡ଼ିବାକୁ ଲାଗିଲା। ହଠାତ୍ ସମସ୍ତ ଶ୍ମଶାନ ଭୟଙ୍କର ଚିତ୍କାରରେ କମ୍ପି ଉଠିଲା। ଗଛରେ ବସିଥିବା ଶହ ଶହ କାଉ ଏକା ସାଥିରେ ଉଡ଼ିଗଲେ। କିଛି ଦୂରକୁ ଯାଇ ବୃଦ୍ଧ ଗୋଟିଏ ଭଙ୍ଗା ମନ୍ଦିର ଭିତରେ ଅମନକୁ ଲୁଚାଇ ଦେଲେ। ଅମନ ପଚାରିଲା, "ସେ କିଏ? ମୋ ପଛରେ କାହିଁକି ପଡ଼ିଛି?" ବୃଦ୍ଧ ଗଭୀର ନିଶ୍ୱାସ ନେଇ କହିଲେ, "ତାର ନାଁ ମାଳତୀ। 20 ବର୍ଷ ପୂର୍ବେ ଏହି ଗାଁରେ ମାଳତୀ ନାମର ଜଣେ ନିର୍ଦ୍ଦୋଷ ଝିଅ ରହୁଥିଲା। କିନ୍ତୁ କିଛି ଲୋଭୀ ଲୋକ ଧନ ପାଇବା ଲୋଭରେ ତାଙ୍କୁ ଜୀବନ୍ତ ଅବସ୍ଥାରେ ଶ୍ମଶାନରେ ବଳି ଦେଇଥିଲେ। ମୃତ୍ୟୁ ପୂର୍ବରୁ ମାଳତୀ ଶପଥ ନେଇଥିଲା, ଯେଉଁମାନେ ଏହି ପାପରେ ସାମିଲ ଥିଲେ, ସେମାନଙ୍କ ବଂଶକୁ ସେ କେବେ କ୍ଷମା କରିବ ନାହିଁ।" ଅମନ ଆଶ୍ଚର୍ଯ୍ୟ ହୋଇଗଲା। "କିନ୍ତୁ ମୁଁ ତାଙ୍କୁ ଚିହ୍ନି ମଧ୍ୟ ନାହିଁ।" ବୃଦ୍ଧ ଧୀରେ କହିଲେ, "ତୁ ନୁହେଁ, କିନ୍ତୁ ତୋର ପରିବାର ତାଙ୍କୁ ଚିହ୍ନଥିଲା।" ଏହି କଥା ଶୁଣି ଅମନଙ୍କ ପାଦତଳୁ ମାଟି ଖସିଗଲା। "କ'ଣ? ମୋ ପରିବାର?" ଠିକ୍ ସେତେବେଳେ ମନ୍ଦିର ଭିତରେ ରଖାଯାଇଥିବା ପୁରୁଣା ଘଣ୍ଟି ଆପେ ଆପେ ବାଜିବାକୁ ଲାଗିଲା। ଠାଣ, ଠାଣ, ଠାଣ। ବୃଦ୍ଧଙ୍କ ମୁହଁ ହଠାତ୍ ଫିକା ପଡ଼ିଗଲା। ସେ କମ୍ପୁଥିବା ସ୍ୱରରେ କହିଲେ, "ସେ ଆମକୁ ଖୋଜି ନେଇଛି।" ଅମନ ପଛକୁ ଚାହିଁ ଦେଖିଲା, ମନ୍ଦିରର ଭଙ୍ଗା ଦ୍ୱାର ପାଖରେ ମାଳତୀ ଠିଆ ହୋଇଥିଲା। ଏଥର ତାଙ୍କ ମୁହଁ ସ୍ପଷ୍ଟ ଦେଖାଯାଉଥିଲା, ଆଉ ତାଙ୍କ ହାତରେ ଥିଲା ଅମନଙ୍କ ପରିବାରର ଏକ ପୁରୁଣା କଳା ଧଳା ଫଟୋ।